ମାମୁଁ ଓ ବଡ଼ଜାଙ୍କ ଲାଳିତ ପାଳିତର କାହାଣୀ।
ସେମାନେ ଯେମିତି ଗୋଟେ ଗୋଟେ ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ପ୍ରଫେସର ହୁଅନ୍ତୁ, ଲେକ୍ଚର ହୁଅନ୍ତୁ, ବିଡିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ। ଜୟ ଗ୍ରାମଦେବୀ, ଜୟ ଗ୍ରାମଦେବୀ, ଜୟ ଗ୍ରାମଦେବୀ।
ଜୟ ମା ଠାକୁରାଣୀ କି ଜୟ, ମା ଠାକୁରାଣୀ କି ଜୟ, ମା ଠାକୁରାଣୀ କି। ଆମକୁ ମାନେ ନିଶ୍ଚିତ ଭାବରେ ଗର୍ବ ଲାଗୁଛି, ଆମ ଗାଁ ମାଟିର ଜଣେ ପୁଅଟା ଏହି ବର୍ଷ, ଚଳିତ ବର୍ଷର 2025ରେ ତ ଉତ୍ତୀର୍ଣ୍ଣ ହେଇଛନ୍ତି ଓଏଏସ୍ରେ, OPSC ମାନେ କ୍ଲିୟର କରିଛନ୍ତି, କ୍ରାକ୍ କରିଛନ୍ତି।
ନମସ୍କାର, କାଶୀପୁରବାସୀ ସମସ୍ତଙ୍କୁ ନମସ୍କାର, ମିଡ଼ିଆ ଭାଇମାନଙ୍କୁ ନମସ୍କାର। ଆଜି ଆମର କାଶୀପୁର ବ୍ଲକର ବା ଅଞ୍ଚଳର ଗର୍ବ ଗୌରବ, ଆମର ଏଇ ଯେଉଁ କାଶୀପୁର ବ୍ଲକ ରେଙ୍ଗା ପଞ୍ଚାୟତର ବଳପଜା କଣାର ବାପା ହେଉଛନ୍ତି ପାୟଲ ମାଝୀ, ମା ହେଉଛନ୍ତି ଶାନ୍ତି ମାଝୀ, ତାଙ୍କର ସୁପୁତ୍ର ପରୀକ୍ଷିତ ମାଝୀ, ଯିଏକି ଆଜି ଆମର ପ୍ରଶାସନିକ ସେବାରେ ସର୍ବ ଆମର ରାଜ୍ୟସ୍ତରରେ ସେ ମନୋନୀତ ହୋଇଛନ୍ତି ବା ପାଇଛନ୍ତି। ସେଥିପାଇଁ ଆମେ ଗର୍ବ ଆଉ ଗୌରବ। ତାକୁ ଆମେ ଆମର କାଶୀପୁର ବ୍ଲକ ଅଞ୍ଚଳର ସମସ୍ତେ ଆବାଳ ବୃଦ୍ଧା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ତାକୁ ସ୍ୱାଗତ କରିବା। ମା ମାଝୀଗୌରୀ ଦେବୀକୁ ସମସ୍ତଙ୍କୁ ନମସ୍କାର। ମା ମାଝୀଗୌରୀ, ତୋର ଆଶୀର୍ବାଦରେ କାଶୀପୁର ବ୍ଲକର ଚମ୍ପାଜଡ଼ି ଗାଁରେ ବସା କରିଛୁ କି ତ ଏଇ ଅଞ୍ଚଳର ସମସ୍ତେ ଆଦିବାସୀ, ଅଆଦିବାସୀ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ହାତ ଆଶ୍ରି କର୍ମା। ସମସ୍ତେ ଏହିପରି ଗୋଟେ ପରେ ଗୋଟେ IAS, OAS ପାଆନ୍ତୁ, ଡକ୍ଟର, ଇଞ୍ଜିନିୟର ହୁଅନ୍ତୁ ଏବଂ କାଶୀପୁର ମାଟିର ଗର୍ବ ଗୌରବକୁ ଆମର ପୃଥିବୀ ଇତିହାସରେ ଲିପିବଦ୍ଧ କରାଯାଉ। ଏହା ହେଲା କୃତ କାର୍ଯ୍ୟ ହେଇଛି ଓଡ଼ିଶା ପ୍ରଶାସନିକ ସେବାରେ। ସେ ଆଗାମୀ ଦିନରେ ଆମ ଅଞ୍ଚଳର ବିଡିଓ ହେବ, ତହସିଲଦାର ହେବ, କଲେକ୍ଟର ହେବ, ଆମ ଅଞ୍ଚଳର ଉନ୍ନତି କରିବ, ଆମମାନଙ୍କ ସେବା କରିବ। ଏହା ହିଁ ଆମେ ତୋ ପାଖରେ ସମସ୍ତେ ଦଣ୍ଡବତ ମାନ କରୁଛୁ। ମା, ସମସ୍ତେ ଟିକେ କରୁଛୁ। ହୁଳହୁଳି ଦିଅ ମା ମାନେ ଟିକେ ସମସ୍ତେ।
ଜୟ ମା ମାଝି ଗୌରୀ କି ଜୟ, ମା ମାଝି ଗୌରୀ କି ଜୟ, ମା ମାଝି ଗୌରୀ କି।
ତ ହ୍ୟାଲୋ ଏଭ୍ରିୱାନ୍, ତ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓରେ। ତ ଆଜି ଆମେ ବାହାରି ପଡ଼ିଛୁ ଆମ ଗାଁର ଗର୍ବ ଓ ଗୌରବର ଗୋଟେ, ଆଜି ଆମ ଗାଁ ମାଟିର ଜଣେ ପୁଅ ଓଏଏସ୍ରେ ମାନେ ପରୀକ୍ଷା ଦେଇକି ଉତ୍ତୀର୍ଣ୍ଣ ହୋଇଛନ୍ତି। ତ ଆଜି ତାକୁ ସ୍ୱାଗତ, welcome କରାଯାଉଛି, ସ୍ୱାଗତ ଜଣାଯିବ ଆଜି। ତ ସେଇଥିରେ ଆମେ ମାନେ ଯୋଗ ଦେବା ପାଇଁ ଆମେ ଯାଉଛୁ। ତ ଆମ ଗାଁ ସାରା ଲୋକ ଆମେ ବାହାରି ପଡ଼ିଛୁ। ତ କିଛି ମାତ୍ରାରେ ଏଠି ଉପସ୍ଥିତ ଅଛୁ, ଆଉ କିଛି ବାହାରି ନାହାନ୍ତି। ତ ଆଜି ଆମେ ଯିବା, ଆଉ କେଉଁ ଭଳିଆ ସେଠି ମାନେ welcome କରାଯାଉଛି, ସ୍ୱାଗତ କରାଯାଉଛି, ନିହାତି ଭାବରେ ଆପଣଙ୍କୁ ଦେଖେଇବି। ତ ନିହାତି ଭାବରେ ଭିଡ଼ିଓରେ ଯୋଡ଼ି ହେଇକି ରହିବେ। ତ ଆମକୁ ମାନେ ନିଶ୍ଚିତ ଭାବରେ ଗର୍ବ ଲାଗୁଛି, ଆମ ଗାଁ ମାଟିର ଜଣେ ପୁଅଟା ଏହି ବର୍ଷ, ଚଳିତ ବର୍ଷର 2025ରେ ତ ଉତ୍ତୀର୍ଣ୍ଣ ହେଇଛନ୍ତି ଓଏଏସ୍ରେ, OPSC ମାନେ କ୍ଲିୟର କରିଛନ୍ତି, କ୍ରାକ୍ କରିଛନ୍ତି। ତ ଆମ ପାଇଁ ଗର୍ବର କଥା। ତ ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ହେଇକି ରହିଥାନ୍ତୁ।
ତ ଗାଇସ୍, ଆମକୁ ବହୁତ ଖୁସି ଲାଗୁଛି। ଆମେ ଯା ଚାଲୁ ଆଉ ରେଡ଼ି।
ଏଇଠି ଏବେ ଆସିକି ପହଞ୍ଚୁଛନ୍ତି ଆମର OAS officer, ମାନେ ଡାଇରେକ୍ଟ କଲନରାରୁ ଆସିକି ପହଞ୍ଚୁଛନ୍ତି ନିଜ ବାସଭବନକୁ। ତ ଆମ ଗର୍ବ ଓ ଗୌରବର କଥା। ତ ଆସିକି ପହଞ୍ଚନ୍ତି, ଆମେ welcome କରିବା ପାଇଁ ଟିକିରି ଟଟାଗଡ଼ାରେ ଆମେ ଜଗି ବସିଥିଲୁ।
କରିପାରୁଛୁ, ଯାହା ବି କରିପାରୁଛୁ, ତାଙ୍କୁ ଆମେ ତାଙ୍କ ପଛ ଆମର ପ୍ରତିମୂର୍ତ୍ତି ଆମେ ଠିଆ ହେଇଛୁ। ମୁଁ ଅନୁରୋଧ କରିବି ଆମର ଯୁବ ପ୍ରଶାସନିକ ଅଧିକାରୀକୁ ଏ ପୁଷ୍ପମାଲ୍ୟ ନେଇକି ବାବା ସାହେବ ଆମ୍ବେଦକରଙ୍କ ଉପରେ ଗାନ କରିବେ।
ଆମ କାଶୀପୁର ମାଟିର ଗର୍ବ ଓ ଗୌରବରେ ଭରପୁର ସମସ୍ତେ ଆନନ୍ଦିତ ହୋଇ ଆଜିର ମନରେ ମାନେ ଗର୍ବ ଅନୁଭବ କରିକି ସମସ୍ତେ ଜନସମାଜ ମାନେ ଜଗି ଆସିଛନ୍ତି, ମାନେ ଉତ୍ସାହିତ ହୋଇକି ଅପେକ୍ଷା କରିଥିଲେ।
ଆମର ପ୍ରସେସନ ଷ୍ଟାର୍ଟ।
ଏଇଠି ଯେତେ ବି ଆୟୋଜନ ଦେଖୁଛନ୍ତି, ମାନେ ସେ ବ୍ୟାଣ୍ଡ ହଉ ବା ବାଣ, ଖାଇବା, ଭୋଜନର ଯେତିକି ବି ଆୟୋଜନ କରାଯାଇଛି, ବହୁତ କମ୍ ସମୟରେ ଏଇଟା ଏଇଗୁଡ଼ାକ ମାନେ ଆୟୋଜନ କରାଯାଇଛି, ଯାହାକି ମାନେ ଗୋଟେ ମାତ୍ର ଗୋଟିଏ ଦିନରେ ଆମେ ଆୟୋଜନ କଲୁ। ନିଜ ମାମୁଁଙ୍କ ସହଯୋଗରେ ଆଉ ଗ୍ରାମବାସୀଙ୍କ ସହଯୋଗରେ ଆମେ ଏହି ଆୟୋଜନଟା କରିପାରିଛୁ ମାତ୍ର କମ୍ ସମୟରେ, ଗୋଟିଏ ଦିନ। ମାମୁଁଙ୍କ ଘରେ ପାଲିବଡ଼ି ଭଣଜା ଶୀର୍ଷ ସ୍ଥାନରେ ପହଞ୍ଚିଥିବାରୁ ମାମୁଁଙ୍କ ସମେତ ଆମେ ସମସ୍ତେ ଗ୍ରାମବାସୀ ବୃନ୍ଦ ବି ଖୁସ୍, ଆଉ ମାମୁଁ ଖୁସ୍, ସମସ୍ତେ ଖୁସ୍ ଖୁସ୍ ହେଇକି ଏଇଭଳିଆ ଆୟୋଜନ କରିଛୁ ମାନେ ବହୁତ ମାତ୍ରାରେ।
ସେ ତୋରି ଆଶୀର୍ବାଦରୁ, ତୋରି କରୁଣାରୁ କାଶୀପୁର ଅଞ୍ଚଳର ରେଙ୍ଗା ଗ୍ରାମ ପଞ୍ଚାୟତର ତଳକଞ୍ଜାକଣା ଗ୍ରାମର ଗୋଟେ ଗରିବ ପରିବାର, ଆଦିବାସୀ ପରିବାର, ତୋରି ଆଶୀର୍ବାଦରୁ ସେ ଆଜି ବର୍ତ୍ତମାନ ଓଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି। ଆଉ ଆଶୀର୍ବାଦ କରେ ଏଇ ଅଞ୍ଚଳ ଯେତିକି ଅଛନ୍ତି ଆମର ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ତୋର ଶରଣାପନ୍ନ, ସମସ୍ତଙ୍କୁ ଆଶୀର୍ବାଦ କର। ସମସ୍ତେ ଗୋଟେ ଗୋଟେ ଆଇଏସ୍ ହୁଅନ୍ତୁ, ଓଏସ୍ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ ଏବଂ ବଡ଼ ବଡ଼ ନେତା ବି ହୁଅନ୍ତୁ। ଏହା ତୋ ପାଖରେ ଆମେ ଆଶୀର୍ବାଦ ଅନୁରୋଧ କରୁଛୁ ମା, ଶରଣାପନ୍ନ କରୁଛୁ। ଏଇ ପିଲାକୁ ଯେମିତି କୃତକାର୍ଯ୍ୟ କରୁ ତୋ କୋଳରେ ନେଇକରି ଆଜି ସେ ଓଏସ୍ ଅଫିସର ହେଇପାରିଛି। ଜୟ ମା ମାଝିଗୌରୀ, ଜୟ ମା ମାଝିଗୌରୀ।
ଛୋଟବେଳୁ ମାମୁଁଙ୍କ ଘରେ ରହି ଭଣଜା ମାନେ ଏତେ ନାଁ କମାଇଲେ, ଏବେ ସମସ୍ତଙ୍କ ପାଟିରୁ ସେଇ ଗୋଟିଏ ନାଁ ଶୁଭୁଛି, ଓଏଏସ୍ ଅଫିସର। ଏହିଭଳି ଗାଁରୁ ମାନେ ବାହାରି ମାନେ ଓଏଏସ୍ ଅଫିସର ହେବା ମାନେ ଦୂରର କଥା।
ଗୋଟେ ଗୋଟେ ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ପ୍ରଫେସର ହୁଅନ୍ତୁ, ଲେକ୍ଚର ହୁଅନ୍ତୁ, ବିଡିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ। ଜୟ ଗ୍ରାମଦେବୀ, ଜୟ ଗ୍ରାମଦେବୀ, ଜୟ ଗ୍ରାମଦେବୀ।
ଜୟ ମା ଠାକୁରାଣୀ କି ଜୟ, ମା ଠାକୁରାଣୀ କି ଜୟ, ମା ଠାକୁରାଣୀ କି।
ଏଇ ଗାଁ ହେଉଛି ଓଏଏସ୍ ଅଫିସରଙ୍କ ନିଜ ବାସ ଗାଁ।
କ'ଣ କହିବାର ଅଛି କହ। ଫୁଟବ ଫୁଟବ, ପାଟିଯିବ ପାଟିଯିବ। ଆରେ ଏବେ ଦଶହରା ଆସୁଛି ହେଲା।
ଏଇ ଗାଁ ଯୋଉଭଳିଆ ଗାଁ, ମାନେ ରାସ୍ତା ଅଛି ନା ଘାଟ, ମାନେ କାଦୁଅ ଚୁଡ଼ୁବୁଡ଼ରେ ମାନେ ଗାଡ଼ି ଯାଏ ନା ଘୋଡ଼ା ଯାଏ, ତ ଏମିତି କାଦୁଅ ରାସ୍ତାରେ ମାନେ ଗୋଟେ ରାସ୍ତା ବି ନାହିଁ ଏଇ ଗାଁରେ। ତ ଲୋକମାନଙ୍କ ମାନେ ନିରୀହ ଲୋକମାନଙ୍କୁ ଦେଖିପାରୁଥିବେ, ତ ବହୁତ ମାନେ ଗର୍ବର କଥା। ତ ଏମିତି ଗାଁରୁ ଆସିକି ମାନେ ଉତ୍ତୀର୍ଣ୍ଣ ହେଇଛନ୍ତି ଓଏଏସ୍ ଅଫିସର। ସେ ଜଣକ ଖୁସି ପାଇଁ ସମସ୍ତେ ଗ୍ରାମବାସୀ ଖୁସି, ଆଉ ସମସ୍ତେ ଆମ କାଶୀପୁରବାସୀ, କାଶୀପୁର ମାଟି ପାଇଁ ଆମେ ସମସ୍ତେ ଗର୍ବ ଅନୁଭବ କରିକି ଆମେ ଖୁସି ହେଉଛୁ।
ହଉ।
ଏବଂ କାଶୀପୁର ବ୍ଲକରୁ ଆସିଥିବା ସମସ୍ତ ମୋର ପ୍ରିୟ ବନ୍ଧୁମାନଙ୍କୁ ନମସ୍କାର କରୁଛି। ମୁଁ ହେଉଛି ତେଲି ନାୟକ, ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ ଆଉ ବର୍ତ୍ତମାନ ମୁଁ କାଶୀପୁର ବ୍ଲକର ଡମ ସମାଜର ସଭାପତି ଏବଂ ରାୟଗଡ଼ା ଜିଲ୍ଲାର ମଧ୍ୟ ଡମ ସମାଜର ଉପଦେଷ୍ଟା ଅଛି। ସମସ୍ତଙ୍କୁ ଆପଣମାନଙ୍କୁ ଅଭିନନ୍ଦନ, ସ୍ୱାଗତ ଜଣାଉଛି।
ତ ନିହାତି ଭାବରେ ସବୁ ମାନେ ଯେତିକି ପାରିଲି ସେତିକି ମୁଁ ଦେଖେଇ ପାରିଲି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ଜଣାଇବେ, ଆଉ ଭିଡ଼ିଓଟା ପସନ୍ଦ ଆସିଲେ ନିହାତି ଭାବରେ ଲାଇକ୍, ସେୟାର ନିହାତି ଭାବରେ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ନିହାତି ଭାବରେ ଦର୍ଶକ ବନ୍ଧୁ ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ଘଣ୍ଟିଟାକୁ ଦବାଇ ଦେବେ। ଆଜି ପାଇଁ ଏତିକି, ଆଉ ଗୋଟେ ନେକ୍ସଟ ଭିଡ଼ିଓ ସହିତ ଦେଖା ହେବା। ବାଏ ବାଏ, ଟେକ୍ କେୟାର, ଜୟ ହିନ୍ଦ, ବନ୍ଦେ ମାତରମ୍।